ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆଜିଠୁ ଆହୁରି 2 ଦିନ ସ୍କୁଲ ଛୁଟି। ଜୁନ୍ 26 ଶୁକ୍ରବାର, ଅର୍ଥାତ୍ ଆଜି ବନ୍ଦ ରହିଛି ସମସ୍ତ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ। ମହରମ ପାଇଁ ଶୁକ୍ରବାରକୁ ସର୍ବସାଧାରଣ ଛୁଟି ଘୋଷଣା କରାଯାଇଛି। ସବୁ କିଛି ବନ୍ଦ ରହିଛି। ବିଦ୍ୟାଳୟ, କଲେଜ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ଅନ୍ୟ କାର୍ଯ୍ୟାଳୟ ଦେଶବ୍ୟାପୀ ବନ୍ଦ ରହିଛି। ଓଡ଼ିଶାରେ ମଧ୍ୟ ଏହା ଲାଗୁ ହୋଇଛି। ତେବେ ଶୁକ୍ରବାର ଛୁଟି କି ନୁହେଁ, ସେ ନେଇ ଦ୍ୱନ୍ଦ୍ୱରେ ଥିବା ଛାତ୍ରଛାତ୍ରୀ, ଅଭିଭାବକ ଓ କର୍ମଚାରୀଙ୍କ ପାଇଁ ଏହା ଆଶ୍ୱସ୍ତି ନେଇ ଆସିଛି। ମହରମ ହେଉଛି ମୁସଲମାନ ଭାଇ ଭଉଣୀଙ୍କ ପ୍ରମୁଖ ପର୍ବ, ଯାହାକୁ ଦେଶର ବିଭିନ୍ନ ଭାଗରେ ପାଳନ କରାଯାଏ। ତେବେ ମହରମ ପାଇଁ ଶୁକ୍ରବାର ଛୁଟି ପଡ଼ୁଥିବାରୁ ଅନେକଙ୍କୁ ଲମ୍ବା ଅବକାଶ ମିଳିବ, କାରଣ ଜୁନ୍ 27 ଚତୁର୍ଥ ଶନିବାର ଓ ରବିବାର ମଧ୍ୟ ଛୁଟି ରହିଛି। ଏଭଳି ଭାବେ ଅଧିକାଂଶ ଚାକିରିଆ ଏକକାଳୀନ 3 ଦିନ ଛୁଟି ପାଇପାରିବେ। ତେବେ ପରିବାର ସହ ସମୟ ଅତିବାହିତ କରିବାର ସୁଯୋଗ ମଧ୍ୟ ପାଇବେ। ଚାହୁଁଥିବା ମନପସନ୍ଦର ସ୍ଥାନକୁ ବୁଲିବାକୁ ଯାଇପାରିବେ। ତେବେ ଜୁନ୍ 27 ତାରିଖ ମାସର ଚତୁର୍ଥ ଶନିବାର। ଆରବିଆଇ କ୍ୟାଲେଣ୍ଡର ଅନୁସାରେ ଓଡ଼ିଶାର ଶନିବାର ବ୍ୟାଙ୍କ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ। ସେଭଳି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ଖୋଲିବ ନାହିଁ। ତେବେ ଶନିବାର ଶିକ୍ଷାନୁଷ୍ଠାନ ଖୋଲିବ, ରବିବାର ବନ୍ଦ ରହିବ। ଇସଲାମିକ କ୍ୟାଲେଣ୍ଡରର ପ୍ରଥମ ମାସ ହେଉଛି ମହରମ, ଯାହା ମୁସଲମାନ ସମ୍ପ୍ରଦାୟ ପାଇଁ ଅତ୍ୟନ୍ତ ପବିତ୍ର। ଏହି ଦିନ ନମାଜ ପାଠ, ଉପବାସ ଏବଂ ଦାନ ଧର୍ମ କରିଥାନ୍ତି ମୁସଲମାନ ସମ୍ପ୍ରଦାୟ। Bureau report, Biraja news.